ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବହୁତ ସୁନ୍ଦର ତରିକାରେ ବହୁତ ହେଲ୍ଦିରେ ବନେଇଛି ଆଜି ଆମର ମୁଗ ଡାଲି ଚକୁଳି ବା ମସଲା ଚକୁଳି। ଆପଣମାନେ ମୁଗ ଡାଲିର ମସଲା ଚକୁଳି ବି ଆକୁ କହିପାରିବେ। ଏଇ ମୁଗ ଡାଲି ମସଲା ଚକୁଳିଟି ବହୁତ ସ୍ୱାଦିଷ୍ଟ, ଆମ ଦେହ ପାଇଁ ବି ବହୁତ ହେଲ୍ଦି, ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ପିଲାମାନଙ୍କ ପାଇଁ ଏମିତି ହେଲ୍ଦିରେ ହିଁ ଆମେ ଜଳଖିଆ ବନେଇବା। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମସଲା ଚକୁଳିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବହୁତ ବଢ଼ିଆ ଗୋଟେ ଜଳଖିଆ ବନେଇବା। ସକାଳ ହେଲା ମାତ୍ରେ ବହୁତ ଟେନସନ୍ ଯେ ଜଳଖିଆରେ କ'ଣ ବନେଇବି, ପିଲାମାନଙ୍କୁ ପସନ୍ଦ ହେବ କି ନ ହେବ। ତ ଆଜି ଆମେ ବନେଇବା ପିଲାମାନଙ୍କର ବହୁତ ପସନ୍ଦ ଗୋଟେ ଜଳଖିଆ। ଆଶା କରୁଛି ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ଭଲ ଲାଗିବ, ବନେଇବା ପାଇଁ ବି ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୁଗ ଡାଲିକୁ ବତୁରେଇ ନେଇଥିଲି। 4 ଘଣ୍ଟା ମୁଗ ଡାଲିକୁ ମୁଁ ବତୁରେଇ ନେଇଥିଲି। ତାକୁ ମୁଁ ଭଲ ଭାବରେ ଗୁଡ଼ି ବାଛି ନେଇଛି। ଯେଉଁ ଆମର ସରୁ ଗୁଡ଼ି ଏଥିରେ ଥାଏ, ତାକୁ ମୁଁ ଭଲ ଭାବରେ ବାଛିକି ସଫା କରି ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ବତୁରି ବି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବତୁରିଛି। ଦେଖନ୍ତୁ, ସେଥିରେ 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ରସୁଣ 3 କୋଷା ଆଉ ଆମର ଦେଶୀ ଧନିଆ ପତ୍ର, ତାକୁ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ଭୃସଙ୍ଗ ପତ୍ର, ଏବେ ହିଁ ମୁଁ ଗଛରୁ ନେଇକି ଆସିଲି, ତାକୁ ବି ଏଥିରେ ଆଡ଼୍ କରିଦେବା। ଆକୁ ଆମେ କ'ଣ କରିବା, ଭଲ ଭାବରେ ଚିକଣ କରିକି ବାଟି ନେବା। ବାଟି ସାରିଲା ପରେ ଆମେ ଯାହା ସବୁ ମସଲା ଏଥିରେ ଆଡ଼୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ବାଟି ହେଇଯାଇଛି ସବୁ ଗୁଡ଼ାକ ପିଠଉ। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ଆମର ଗୋଟା ଜିରା, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ମ୍ୟାଗି ମସଲା ମିକ୍ସ କରିକି ମୁଁ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆମର ତାୱାକୁ ବସେଇବା, ଅଏଲ୍କୁ ଆଡ଼୍ କରିଦେବା। ଭଲ ଭାବରେ ଆମେ ଏବେ ଜଳଖିଆ ବନେଇବା ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ବହୁତ ବଢ଼ିଆ ନରମ ନରମ ବନିଛି। ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେମିତି ଆଉ ଗୋଟେ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିକି ରେଡ଼ି ହେଇଯାଇଛି ଆମର ମୁଗ ଡାଲି ଚକୁଳି। ପିଲାମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଏଇ ଚକୁଳିଟି, ମୁଗ ଡାଲିର ଚକୁଳି। ଆପଣମାନେ ଜାଣିଛନ୍ତି ଯେ ମୁଗ ଡାଲି ଆମର ଡାଲି ଜାତୀୟ ଯେତେ ବି ସବୁ କିଛି ଅଛି, ସବୁ କିଛିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ତ ପିଲାମାନଙ୍କୁ ଆମେ ହେଲ୍ଦି ବନେଇକି ଏମିତି ଜଳଖିଆରେ ଦେବା। ତ ପିଲାମାନଙ୍କର ଆଜି ଜଳଖିଆଟି ବହୁତ ହେଲ୍ଦି ବନେଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଆପଣମାନଙ୍କୁ ଯଦି ଏଇ ମୁଗ ଡାଲିର ଚକୁଳିଟି ଭଲ ଲାଗିଥିବ ବା ମୁଗ ଡାଲିର ଜଳଖିଆଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.